ହ୍ୟାଲୋ କରେ, ଗୁଡ୍ ମର୍ଣ୍ଣିଂ କରେ। Good morning to all of you. Good morning, have a nice day. ଏଇଠି ହ୍ୟାଲୋ କରେ, ଇଆଡ଼େ ହ୍ୟାଲୋ, ବାଏ ବାଏ କରେ, ବାଏ ବାଏ, ଟାଟା। ମନର ମଇନା ଗା, ମନର ମଇନା ତତେ ଦେଖିଲା ଦିନ। ହଁ, ଗା ଗା ଗା। ହଁ, ଠିକ୍ ଅଛି। ହଁ, ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ବାଡ଼ରେ ଅଛି, ଦେଖିବି ଆପଣମାନଙ୍କୁ କେମିତି ଆମ ବାଡ଼ରେ ବଗିଚା କେମିତି ଅଛି ଆଉ ପନିପରିବା ଲଗାଇଛି। ସକାଳ ସକାଳେ ଥଣ୍ଡା ହେଉଛି ତ ତେଣୁକରି ଆଉ ମୁଁ ବ୍ଲାଙ୍କେଟ୍ ଘୋଡ଼ିକି ଆସିଛି। ମକାର ଚାଷ ହେଉଛି ଅକ୍ଟୋବର ନଭେମ୍ବର ସୁଦ୍ଧା କିମ୍ବା ଡିସେମ୍ବର ସୁଦ୍ଧା ବି ସରିବା କଥା ଥିଲା ମକା, କିନ୍ତୁ ଏଇଟା ପଛରେ ଲଗା ହେଇଥିଲା, ତ ଏବେ ଯାଇ ବି ଅଛି, ଆମେ ଖାଉଛୁ। ଆଉ ଆପଣମାନଙ୍କ ଏରିଆରେ ଏବେ ଯାଇ ମକା ଅଛି କି ନାହିଁ କି? ପୁରା କହଳ ମକା, ଯେଉଁଟାକି ନୂଆରେ ଖାଇଲା ଭଳିଆ ଲାଗିବ, ମସ୍ତ ଲାଗିବ। ଆଉ କ'ଣ ଦେଖିବି? ଚାଲନ୍ତୁ, ମୁଁ ସବୁ ବ୍ୟାକ୍ କ୍ୟାମେରାରେ ଦେଖିବି ଏଇଟା ସବୁ। ଏଇଟା ଦେଖନ୍ତୁ, ଏଇଟା ବି କେତେ ବଢ଼ିଆ ମକା, ଏଇଟା ବଡ଼ ହେଇଛି। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖିବି କେମିତି ଆମ ବଗିଚା ଅଛି। ଜହ୍ନି କେମିତି ପଳିଛି ଦେଖନ୍ତୁ, ଫୁଲ ବି ଫୁଟିଛି। ତରକାରୀ କରିବାରେ ହେଇନାହିଁ, ବଢ଼ିଆ ପୁରା ଗ୍ରୀନ୍ ଦେଖାଯାଉଛି। ଦେଖନ୍ତୁ, ଫୁଲ ଫୁଟିଛି ଆଉ ପୁରା କହଳ ହେଇଛି। ଏମିତି ପନିପରିବା ପାଇଁ ଲଗେଇଥାଉ ଆମେ, ଦେଖିପାରୁଥିବେ। ଜହ୍ନି ହେବ ଆଉ ବେଶୀ ନହେଲେ ଗୋଟେ 2-3 ଦିନ ଜଗିଲେ କିମ୍ବା ସପ୍ତାହଟେ ଜଗିଲେ ହେଇଯିବ। ଦେଖିପାରୁଥିବେ, ଏଇଟା ମକା। ଆପଣମାନଙ୍କ ଏରିଆରେ କିମ୍ବା ଆପଣମାନଙ୍କ ବଗିଚାରେ ଆଜି ଯାଏଁ ମକା ଅଛି କି? କିନ୍ତୁ ଆମ ବଗିଚାରେ ଏବେ ଯାଏଁ ମକା ଅଛି ବଢ଼ିଆ କରି, ଆଉ ଏବେ ଯାଏ ବି ଖାଉଛୁ ଆମେ ମକା। କେବଳ ଅକ୍ଟୋବର କିମ୍ବା ନଭେମ୍ବର ମାସରେ ହିଁ ସରିଯାଉଛି, କିନ୍ତୁ ଆମର ଏବେ ଜାନୁଆରୀ ପର୍ଯ୍ୟନ୍ତ ଛୁଇଁଲା। ଦେଖନ୍ତୁ, ପୁରା ଶୁଖିଯାଇଛି ମକା, ଆମେ ଏବେ ବି ଖାଉଛୁ। ମୁଁ ମାସେ ପୂର୍ବରୁ ବୋଧେ ଭିଡ଼ିଓଟା ବନେଇଥିଲି, ସେତେବେଳେ ହେଇନଥିଲା ମକା। ଆଉ ଏଇଟା ଦେଖିପାରୁଥିବେ କେତେ କହଳ ହେଇଛି, ପୁରା ଝୁରିବାକୁ ଗଲାଣି। ଏଇଟା ସବୁ ଯାହାଟା ଦେଖାଯାଉଛି, ଏଇଟା କାନ୍ଦଳ ଗଛ ଗୁଡ଼ାକ। ଏଇଟା ଆଉ ଗୋଟେ ମକା। ଏମିତି ବହୁତ କିଛି ଆମେ ଭାଙ୍ଗିକି ଖାଇସାରିଲୁଣି ମକା, ଆଉ ଗଛ କାଟିକି ସଫା କରିଦେଇଛୁ, ଆଉ ବାକି କେତେଟା ରହିଯାଇଛି। ଏବେ ଦେଖିପାରୁଥିବେ, ଏଇଟା କୋବି ଲଗା ହେଇଛି। କୋବି ବନ୍ଧା ଧରିଲାଣି, ପୁରା ବନ୍ଧା ହେଇଗଲା। ଆଉ ପତ୍ରକୋବି ଏବେ ତରକାରୀ ବି ଆମେ ଖାଉଛୁ। ୟା ପୂର୍ବରୁ ବି ଆପଣମାନଙ୍କୁ ଭିଡ଼ିଓ କରିକି ମୁଁ ଦେଖେଇଥିଲି, ସେତେବେଳେ ହେଇ ହିଁ ନଥିଲା କୋବି। ଏବେ ଦେଖନ୍ତୁ କେତେ ହେଇଛି, ବଢ଼ିଆ ସେ ହେଇଛି। ଆମେ ଖାଇସାରିଛୁ, କେତେ ଗୋଟେ 2 3ଟା ନେଇକି ଖାଇସାରିଲୁଣି। ଆପଣମାନେ ବି ନିହାତି ବଗିଚା କରୁଥିବେ ଆପଣମାନଙ୍କର ବଗିଚାରେ, ଆଉ ହାଟକୁ ଯିବାକୁ ପଡ଼ିବ ନାହିଁ କି ବଜାରକୁ ଯାଇକି ଆଣିକି ଖାଇବାକୁ ପଡ଼ିବ ନାହିଁ। ଆମେ ଯଦି ନିଜେ ଲଗେଇଲେ ସବୁକିଛି ତରକାରୀ ଆମେ ପୁରା ନ୍ୟାଚୁରାଲରେ ପାଇପାରିବା। ଦେଖନ୍ତୁ କେତେ ସାରା କୋବି, ବେଶୀ ବଡ଼ ନାହିଁ, ଛୋଟ ବଗିଚା ଆମେ ତରକାରୀ ପାଇଁ ଲଗେଇଥାଉ। କେତେ ସାରା କୋବି ଅଛି ଦେଖନ୍ତୁ, ପୁରା ହେଇଯାଇଛି, ଏବେ ଖାଇବା ଆରମ୍ଭ କରିବାର ଅଛି। ଏଇଟା ଦେଖିପାରୁଥିବେ, ଦେଖନ୍ତୁ ଏଇଟା କେଉଁ ଗଛ ଦେଖାଯାଉଛି ଆପଣଙ୍କୁ, ଗଛ ଭଳିଆ ଦେଖାଯାଉଛି। ଏଇଟା ହେଲା ଗାଜର। ମୁଁ ଫାଷ୍ଟ ଫାଷ୍ଟ ମୁଁ ଜାଣିନଥିଲି କି ଗୋଟେ ପୁଦିନା ଗଛ ଭଳିଆ ଦେଖାଯାଉଛି, ପୁଦିନା ପତ୍ର କେମିତି ଦେଖାଯାଉଛି ସେଇଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ଗାଜର। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଗାଜର, ଠିକ୍ ଅଛି। ପୁରା କୋବି ମଝି ମଝିରେ ଗାଜର ବି ଲଗା ହେଇଛି, ପୁରା ବେଡ଼୍ ବନା ହେଇକି ସେ ମଝି ମଝିରେ ଲଗା ହେଇଛି। କେତେ ପୁରା ଗ୍ରୀନ୍ ଦେଖାଯାଉଛି, ମାନେ ପୁରା କରିଆଣ୍ଡର ପତା। ଏଇଟା ଦେଖନ୍ତୁ ବାଇଗଣ। ଏମିତି କିଛି କିଛି କମ୍ ପରିମାଣରେ ଲଗେଇଛୁ, କୋବି ହଉ କିମ୍ବା ବାଇଗଣ ହଉ, ଆଉ ଡାଲି ଜାତୀୟ ଆମେ ଲଗେଇ ଦେଇଛୁ। କେଉଁଟା ସେଇଟା କାନ୍ଦଳ ବାଇଗଣ ପଳିଛି, ଏବେ ଡାଲିରେ ପକେଇକି ଖାଇବାକୁ ବି ହେବ। କୋବି ତ ଅଲରେଡ଼ି ହେଇଯାଇଛି, ଆମେ ଖାଇ ମାନେ ଖାଉଛୁ ଆମେ। ଦେଖିପାରୁଥିବେ ଏଇଟା ଟମାଟୋ। ଟମାଟୋ ଏବେ ଗ୍ରୀନ୍ ଦେଖାଯାଉଛି, ହେଇନାହିଁ, ପୁରା ଲାଲ ହେଲା ବେଳକୁ ଖାଇହେବ, ବଢ଼ିଆ ଖଟା ହେବ। ମୋତେ ଭାରି ଭଲ ଲାଗେ ଟମାଟୋ ଚାରୁ ବନେଇବା ପାଇଁ, ଖଟା ବନେଇବା ପାଇଁ ବେଶୀ ଭଲ ଲାଗେ। ମୁଁ କଞ୍ଚାରେ ହିଁ ବି ଖାଇଦିଏ, ଭଲ ଲାଗେ, କାହିଁକି ସେଇଟା ଗ୍ରୀନ୍ ସାଲାଡ଼ରେ ମିଶିବ। ଟମାଟୋ ସ୍ଲାଇସ୍, ଅନିଅନ୍ ସ୍ଲାଇସ୍, ତାପରେ ଗାଜର, ବିଟରୁଟ୍ ସ୍ଲାଇସ୍, ଏଗୁଡ଼ାକ ଗ୍ରୀନ୍ ସାଲାଡ଼ରେ ଆମେ କରିକି ଦେଉଥିଲୁ ହୋଟେଲ ମ୍ୟାନେଜମେଣ୍ଟ କଲାବେଳକୁ। ଦେଖିପାରୁଥିବେ କେତେ ଫଳିଛି। ଦେଖନ୍ତୁ, ପୁରା ଗ୍ରୀନ୍ ଦେଖାଯାଉଛି, ହେଇନାହିଁ, ପୁରା ସବୁଜ ଦେଖାଯାଉଛି। ତା ଯେତେବେଳେ ଲାଲ ହେବ ପୁରା ଟମାଟର ଭଳିଆ ଦେଖାଯିବ, ମସ୍ତ ଦେଖାଯିବ। ଏମିତି କମ୍ ପରିମାଣରେ ଆମେ ଲଗେଇଥାଉ ପନିପରିବା ତରକାରୀ ପାଇଁ। ଆଉ ଆମେ ପୁରା ନ୍ୟାଚୁରାଲରେ ପୁରା ଦେଖନ୍ତୁ, କାଠ ବି ରଖାହେଇଛି ରୋଷେଇ କରିବା ପାଇଁ।
ଆସେ ଆସେ ଇଆଡ଼େ।
ଏଇଟା ଦେଖନ୍ତୁ, ପିଆଜ ଲଗା ହେଇଛି। ଦେଖନ୍ତୁ, ପିଆଜ ବି ଆମକୁ ମାର୍କେଟକୁ ଯାଇକି କିଣିବାକୁ ପଡ଼ିବ ନାହିଁ। ଆମେ ପିଆଜ ବି ଲଗେଇ ଦେଇଛୁ। ଗତ ବର୍ଷ ପୁରା ଗୋଟେ 2-3 ବସ୍ତା ହେଇଥିଲା। ପୁରା କାଠ ରଖା ହେଇଛି, ପୁରା ଚୁଲିରେ ଜଳା ହେବ, ପୁରା ନ୍ୟାଚୁରାଲ ତରିକାରେ। ଏଇଠି ଆମେ ସବୁବେଳେ ଏଠି ରହୁ, ଆଉ ଆମ ଜେଜେମା ରହନ୍ତି, ବଗିଚା ଜଗନ୍ତି। ଦେଖନ୍ତୁ, ଏଇଟା ଆଉ ଗୋଟେ ଜାଗାରେ ଲଗାଇଛି ପିଆଜ।
କ'ଣ କ'ଣ ଖାଉଛୁ? ଖାଇବୁ ମକା ଖାଇ, ମକା ଖାଇ, ମକା ଖାଇ, ମକା ମକା ଖାଇ। କ'ଣ?
କାକା।
କାକା।
ପୁରିଆ ଜଲେ ଇୟା କାକା ମାସ୍ତିନା ପୁରିଆ ଜଲେ ପୁଲିଆ ଜଲେ ପୁନା ଜଲେ।
ଏଇଟା ଆମ ଛୋଟ କୁଡ଼ିଆ। ରିଷି ତ ସବୁ ତଳି ପକାଉଛି, ସେ କାନ୍ଦଳ ସବୁ ଖାଇଦେଉଛି, ପୁରା ଚିଣ୍ଡି ପକାଉଛି, ତାକୁ କହି ହେବ ନାହିଁ, ପୁରା ନଷ୍ଟ କରିଦେଉଛି। ଏଇଟା ମୂଳା ଲଗାଇଛି, ଦେଖନ୍ତୁ ସାଙ୍ଗମାନେ, ମୂଳା ଲଗାଇଛି। ଡାଲିରେ ବଢ଼ିଆ ଲାଗିବ ପକେଇଲେ ମୂଳା ଜିନିଷ।
ହଁ, ଚାଲ ଚାଲ।